ରିୟାନ୍ସି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅକ୍ସିଲାରୀ ଭର୍ବ ବିଷୟରେ ଆଲୋଚନା କରିବା। Is, M, ଆର୍ ଏବଂ was, were, have, has, had, do ଏବଂ ଡଜ୍, ଏହି ଭର୍ବ ଗୁଡ଼ିକ କେଉଁ ସବଜେକ୍ଟ ପରେ ବ୍ୟବହାର କରିବା, ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ତା ପୂର୍ବରୁ ଏହି ଅକ୍ସିଲାରୀ ଭର୍ବ ଗୁଡ଼ିକ କେତେବେଳେ ମେନ୍ ଭର୍ବ ରୂପେ କାର୍ଯ୍ୟ କରିଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଛି, "I am a boy." ଏଠାରେ ଦେଖନ୍ତୁ, ଏମ୍ ଏଠାରେ ମେନ୍ ଭର୍ବ ରୂପେ କାର୍ଯ୍ୟ କରୁଅଛି, କାରଣ ଏମ୍ର ଅର୍ଥ ଏଠାରେ ପ୍ରକାଶ ପାଉଛି। କିପରି ଦେଖନ୍ତୁ, "I am a boy", ମୁଁ ଜଣେ ବାଳକ ଅଟେ। ତେଣୁ ଏମ୍ର ଅର୍ଥ ହେଉଛି ଅଟେ। ତେଣୁ ଏଠାରେ ଏମ୍ର ଅର୍ଥ ପ୍ରକାଶ ପାଇଲା। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସଟି ଦେଖନ୍ତୁ, "I am reading." ଏଠାରେ ଦେଖନ୍ତୁ, ସବଜେକ୍ଟ ପରେ ଏମ୍ ବ୍ୟବହାର ହେଲା ଏବଂ ଏମ୍ ପରେ କ'ଣ ହେଲା ନା ରିଡ଼ିଂ ବ୍ୟବହାର ହେଇଛି। ତେଣୁ ଏଇ ରିଡ଼ିଂ ହେଉଛି ଏଠାରେ ମେନ୍ ଭର୍ବ ଏବଂ ଏମ୍ ଏଠାରେ ତାକୁ ସାହାଯ୍ୟ କଲା। ତେଣୁ ଏମ୍ ଏଠାରେ ଅକ୍ସିଲାରୀ ଭର୍ବ ରୂପେ ପ୍ରକାଶ ପାଇଲା। ବର୍ତ୍ତମାନ ଦେଖନ୍ତୁ, କେଉଁ ସବଜେକ୍ଟ ପାଖରେ କେଉଁ ଅକ୍ସିଲାରୀ ଭର୍ବ ବା ମେନ୍ ଭର୍ବକୁ ବସାଯାଏ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆମେ is, M, ଆର୍ ଏଇଗୁଡ଼ିକୁ ଦେଖିବା। ଦେଖନ୍ତୁ, I subject ଯେ I ପାଖରେ ଏମ୍ ବ୍ୟବହାର ହେଇଛି ଏବଂ we ପାଖରେ ଆର୍, you ପାଖରେ ଆର୍, ଦେ ପାଖରେ ଆର୍, these ପାଖରେ ଆର୍, those ପାଖରେ ଆର୍, ବୁକ୍ସ ପାଖରେ ଆର୍। ଯେତେବେଳେ ନାଉନ୍ର ପ୍ଲୁରାଲ୍ ହେଇଯାଏ, ସେତେବେଳେ ମଧ୍ୟ ଆର୍ ବ୍ୟବହାର ହେଇଥାଏ। ସେମିତି ଦେଖନ୍ତୁ, ଏଠି ହି ପାଖରେ is, C ପାଖରେ is, ଇଟ୍ ପାଖରେ is, this ପାଖରେ is, that ପାଖରେ is, Ram ପାଖରେ is ଏବଂ ଏ ବୁକ୍ ପାଖରେ is ବ୍ୟବହାର ହେଇଥାଏ। ସେହିପରି ୱାଜ୍ ଏବଂ ୱୟାରକୁ ଦେଖନ୍ତୁ। I ପାଖରେ ୱାଜ୍, ହି ପାଖରେ ୱାଜ୍, ସି ପାଖରେ ୱାଜ୍, ଇଟ୍ ପାଖରେ ୱାଜ୍, this ପାଖରେ ୱାଜ୍, that ପାଖରେ ୱାଜ୍, ରାମ ପାଖରେ ୱାଜ୍, ଏ ବୁକ୍ ପାଖରେ ୱାଜ୍ ବ୍ୟବହାର ହେଇଅଛି। ତାପରେ ଦେଖନ୍ତୁ, have ଏବଂ ହେଜ୍। I ପାଖରେ have ବସେ, we ପାଖରେ have, you ପାଖରେ have, ଦେ ପାଖରେ have, books ପାଖରେ have ଏବଂ ହି ପାଖରେ ହେଜ୍, ସି ପାଖରେ ହେଜ୍, ଇଟ୍ ପାଖରେ ହେଜ୍, this ପାଖରେ ହେଜ୍, that ପାଖରେ ହେଜ୍, ରାମ ପାଖରେ ହେଜ୍, ଏ ବୁକ୍ ପାଖରେ ହେଜ୍ ଏବଂ ହେଡ୍। ସମସ୍ତ ସବଜେକ୍ଟ ପରେ ହେଡ୍କୁ ଆମେ ବ୍ୟବହାର କରିପାରିବା। ତାପରେ ଦେଖନ୍ତୁ, this, that, these and ଦୋଜ୍ର ବ୍ୟବହାର। ଏଇ this, that, those ଏବଂ ଦିଜ୍କୁ ନେଇ ଆମେ is, M, R auxiliary verb ଗୁଡ଼ିକୁ ବ୍ୟବହାର କରି ସେଣ୍ଟେନ୍ସ ତିଆରି କରିବା। Is, M, ଆର୍ ର ଅର୍ଥ ହେଉଛି ଅଟେ, ଅଟୁ, ଅଟନ୍ତି ଏବଂ ୱାଜ୍, ୱୟାରର ଅର୍ଥ ଥିଲେ, ଥିଲୁ ଏବଂ ଥିଲି। ସେଣ୍ଟେନ୍ସ ଦେଖନ୍ତୁ, "This is a book." ଏହା ଗୋଟିଏ ବହି ଅଟେ। ସେହିପରି "This is my house." This is my house. ଏହା ମୋର ଘର ଅଟେ। ଏଇଭଳି ଭାବରେ ଆମେ this ଲଗେଇ ଅନେକ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିପାରିବା। ବର୍ତ୍ତମାନ ଦେଖନ୍ତୁ, this ମାନେ ଏହା ବା ଏହି ବା ଇଏ ଇତ୍ୟାଦି ହୋଇଥାଏ। ଯେମିତି "This is a pond." ଏହା ଗୋଟିଏ ପୋଖରୀ ଅଟେ। "This is Mister Sahu." ଇଏ ଶ୍ରୀଯୁକ୍ତ ସାହୁ ଅଟନ୍ତି। "This man is my uncle." ଏହି ଲୋକ ମୋର ମାମୁଁ ଅଟନ୍ତି। ଏହି ଲୋକ ମୋର ମାମୁଁ ଅଟନ୍ତି। "This was my house." ଏହା ମୋର ଘର ବା ଏଇଟା ମୋର ଘର ଥିଲା ବା ଏହା ମୋର ଘର ଥିଲା।
ଏଇଭଳି ଭାବରେ ଦିସ୍ ଲଗେଇ ଆମେ ଅନେକ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିପାରିବା। ସେହିପରି ଦେଖନ୍ତୁ ଦେଟ୍ର ବ୍ୟବହାର। ଦେଟ୍ ମାନେ ହେଉଛି ତାହା ବା ସେହି। That is a lion, ତାହା ଗୋଟିଏ ସିଂହ ଅଟେ। That is a cow, ତାହା ଗୋଟିଏ ଗାଈ ଅଟେ। That is a bird, ତାହା ଗୋଟିଏ ପକ୍ଷୀ ଅଟେ। ସେହିପରି ଦେଖନ୍ତୁ, That was a garden, ତାହା ଗୋଟିଏ ବା ସେଇଟା ଗୋଟିଏ ବଗିଚା ଥିଲା। ସେଇଟା କହିପାରିବା କିମ୍ବା ଆମେ ତାହା ମଧ୍ୟ କହିପାରିବା। That was a rest house, ତାହା କହିପାରିବା ଏବଂ ସେଇଟା ମଧ୍ୟ କହିପାରିବା। ତାହେଲେ That was a rest house, ତାହା ଗୋଟିଏ ବିଶ୍ରାମ ଘର ଥିଲା ବା ସେଇଟା ଗୋଟିଏ ବିଶ୍ରାମ ଘର ଥିଲା। ଏଇଭଳି ଭାବରେ ଆମେ ଦେଟ୍ର ବ୍ୟବହାର ଅନେକ ଗୁଡ଼ିଏ ସେଣ୍ଟେନ୍ସ ତିଆରି କରିପାରିବା। ତାପରେ ଦେଖନ୍ତୁ ଦିଜ୍ର ବ୍ୟବହାର। ଦେଖନ୍ତୁ, these ମାନେ ଏଗୁଡ଼ିକ ବା ଏମାନେ। ସେଣ୍ଟେନ୍ସ ଦେଖନ୍ତୁ, These are books, ଏଗୁଡ଼ିକ ବହି ଅଟେ। These are pens, ଏଗୁଡ଼ିକ କଲମ। These people are very wise, ଏହି ବ୍ୟକ୍ତିମାନେ ଖୁବ୍ ଜ୍ଞାନୀ ଅଟନ୍ତି। ସେହିପରି ଅନେକ ଗୁଡ଼ିଏ ଆମେ ସେଣ୍ଟେନ୍ସ ତିଆରି କରିପାରିବା ଏଇ ଦିଜ୍କୁ ବ୍ୟବହାର କରି। ଯେମିତିକି ଏଗୁଡ଼ିକ ପକ୍ଷୀ, These are birds. ଏଗୁଡ଼ିକ ଦୋକାନ, These are shop. ଏଗୁଡ଼ିକ ଗଛ, These are trees. ଏଗୁଡ଼ିକ ଫୁଲ, These are flowers. ଏହିପରି ଭାବରେ ଅନେକ ଗୁଡ଼ିଏ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ତାପରେ ଦେଖନ୍ତୁ ଦୋଜ୍ର ବ୍ୟବହାର। Those ମାନେ ସେଗୁଡ଼ିକ। Those are flowers, ସେଗୁଡ଼ିକ ଫୁଲ। Those are animals, ସେଗୁଡ଼ିକ ପଶୁ ଅଟନ୍ତି। ସେହିପରି Those people were poor, ସେହି ଲୋକମାନେ ଗରିବ ଥିଲେ। ସେହିପରି ଅନେକ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ଯେମିତିକି ସେଗୁଡ଼ିକ ଛତା ଅଟେ, Those are umbrellas. ସେଗୁଡ଼ିକ ବିଖ୍ୟାତ ଉପନ୍ୟାସ, Those are famous novels. ସେହି ଦାନ୍ତ ଗୁଡ଼ିକ ଧଳା ଥିଲା, Those teeth were white. ସେମିତି ସେଗୁଡ଼ିକ କାର୍ ଅଟେ, Those are cars. ଏମିତି ଅନେକ ଗୁଡ଼ିଏ ସେଣ୍ଟେନ୍ସ ଆପଣମାନେ ତିଆରି କରିପାରିବେ। ବର୍ତ୍ତମାନ ଆଲୋଚନା କରିବା ନାଉନ୍ ବା ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ୱାର୍ଡ଼ ବା ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ବୁଝେଇଥାଏ, ତାହାକୁ ଆମେ ନାଉନ୍ ବା ବିଶେଷ୍ୟ କହିଥାଉ। ଯେମିତି ଦେଖନ୍ତୁ, ନାଉନ୍ କାହାକୁ କୁହାଯାଏ ନା କୌଣସି ବ୍ୟକ୍ତି। ଯେମିତି ଦେଖନ୍ତୁ, ରାମ। ରାମ ଏଠାରେ ଗୋଟିଏ ବ୍ୟକ୍ତିର ନାମ ଏବଂ ରାମ ଗୋଟିଏ ନାଉନ୍ ଅଟେ। ସେହିପରି ଟେବୁଲ ଦେଖନ୍ତୁ, ଟେବୁଲ ଗୋଟିଏ ବସ୍ତୁର ନାମ। ଟେବୁଲ ହେଉଛି ଗୋଟିଏ ବସ୍ତୁର ନାମ, ତେଣୁ ଟେବୁଲ ଗୋଟିଏ ନାଉନ୍ ଅଟେ। ସେହିପରି ପୁରୀ ଏକ ସ୍ଥାନର ନାମ। ପୁରୀ ହେଉଛି ଗୋଟିଏ ସ୍ଥାନର ନାମ, ଗୋଟେ ସ୍ଥାନକୁ ବୁଝାଉଛି। ପୁରୀ ଗୋଟିଏ ସ୍ଥାନ, ତେଣୁ ସ୍ଥାନକୁ ବୁଝାଉଥିବା ଶବ୍ଦଟି ମଧ୍ୟ ଏକ ନାଉନ୍ ଅଟେ। ସେହିପରି ଦେଖନ୍ତୁ, ରେଡନେସ୍, ରକ୍ତାଭ, ଗୋଟିଏ ଗୁଣର ନାମକୁ ବୁଝାଉଛି। ଗୋଟେ ଗୁଣ, ରକ୍ତାଭ ଗୋଟେ ଗୁଣର ନାମକୁ ବୁଝାଉଛି, ତେଣୁ ତାକୁ ମଧ୍ୟ ଏକ ନାଉନ୍ ବୋଲି କହିବା। ସେହିପରି ଇଟିଂ। ଇଟିଂ ହେଉଛି ଗୋଟିଏ କାର୍ଯ୍ୟର ନାମ। ଖାଇବା ଗୋଟିଏ କାର୍ଯ୍ୟର ନାମକୁ ବୁଝାଉଛି, ତେଣୁ ତାକୁ ମଧ୍ୟ ଗୋଟିଏ ନାଉନ୍ ବୋଲି କହିବା। ତାହେଲେ ଦେଖନ୍ତୁ, ନାଉନ୍ ହେଉଛି ଯେଉଁ ଶବ୍ଦଟିକୁ ପଢ଼ିଲେ, ଯେଉଁ ଶବ୍ଦଟିକୁ ଦେଖିଲେ ଆମେ ଜାଣିପାରିବା, ତାର ଅର୍ଥରୁ ଆମେ ବୁଝିପାରିବା, ସେଇ ୱାର୍ଡ଼ର ଅର୍ଥଟା ଏମିତି ହେଉଥିବ ଯେମିତି ଗୋଟିଏ ବ୍ୟକ୍ତିକୁ ବୁଝାଉଥିବ କିମ୍ବା ଗୋଟେ ବସ୍ତୁକୁ ବୁଝାଉଥିବ କିମ୍ବା ଗୋଟେ ସ୍ଥାନକୁ ବୁଝାଉଥିବ କିମ୍ବା ଗୁଣ ବା ଗୋଟେ କାର୍ଯ୍ୟର ନାମକୁ ସିଏ ସୂଚନା ଦେଉଥିବ, ତାହେଲେ ଆମେ ସେହି ଶବ୍ଦଟିକୁ ଆମେ ନାଉନ୍ ବା ବିଶେଷ୍ୟ ପଦ ବୋଲି କହିବା। ଏହି ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ, କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ, ମେଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ ଏବଂ ପଞ୍ଚମରେ ଆବଷ୍ଟ୍ରାକ୍ଟ ନାଉନ୍, ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ ଆଲୋଚନା କରିବା କମନ୍ ନାଉନ୍। କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ପଦଟି ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ନାଉନ୍ ବା ତାକୁ କ୍ଲାସ୍ ନାଉନ୍ ମଧ୍ୟ କହିଥାଉ। ତେଣୁ କମନ୍ ନାଉନ୍ ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ ଆମେ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ପ୍ରଥମେ ଦେଖନ୍ତୁ, ମେନ୍। ମେନ୍ ମନୁଷ୍ୟ ଜାତିର ପ୍ରତ୍ୟେକ ମନୁଷ୍ୟକୁ ବୁଝେଇଥାଏ। ପ୍ରତ୍ୟେକ ମନୁଷ୍ୟକୁ, ଏ ପୃଥିବୀରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କୁ ଆମେ କମନ୍ ନାଉନ୍ ଭିତରେ ଅନ୍ତର୍ଭୁକ୍ତ କରିଅଛୁ। ସେହିପରି ଦେଖନ୍ତୁ, ନଦୀ। ନଦୀ ମଧ୍ୟ କମନ୍ ନାଉନ୍ ଭିତରେ ରହିଅଛି। ନଦୀ ଜାତିର ପ୍ରତ୍ୟେକ ନଦୀ, ଆମ ଏ ପୃଥିବୀରେ ଯେତେ ନଦୀ ଅଛି, ନଦୀକୁ ହିଁ ଆମେ କମନ୍ ନାଉନ୍ ଭିତରେ ରଖିଅଛୁ। ସେହିପରି ଦେଖନ୍ତୁ, କାଉ, ଗାଈ ଜାତି। ଗାଈ, ଏ ପୃଥିବୀରେ ଯେତେ ଗାଈ ଅଛନ୍ତି ତାକୁ ସେଇ ଗାଈ ବା କାଉ ବୋଲି କୁହାଯାଉଛି ଏବଂ ସେଇ କାଉ ହେଉଛି ଏକ କମନ୍ ନାଉନ୍। ସେମିତି ଦେଖନ୍ତୁ, ବୁକ୍। ବୁକ୍ ହେଉଛି ସେମିତି ଯେତେ ବୁକ୍ ଅଛି, ଯେତେ ବହି ଅଛି, ସବୁ ବହିକୁ ଆମେ କମନ୍ ନାଉନ୍ ବୋଲି କହିବା। ତାପରେ ଦେଖନ୍ତୁ, ପ୍ରପର ନାଉନ୍। ପ୍ରପର ନାଉନ୍ କାହାକୁ କହିବା? ପ୍ରପର ନାଉନ୍ କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ପ୍ରପର ନାଉନ୍ କୁହାଯାଏ। ଦେଖନ୍ତୁ, ଏଠାରେ ରାମ ଏକ ବ୍ୟକ୍ତିର ନାମ, ତେଣୁ ତାହାକୁ ଆମେ ଏକ ପ୍ରପର ନାଉନ୍ ବୋଲି କହିବା। ସେମିତି ଦେଖନ୍ତୁ, ଗ୍ରାମାର ଗୋଟିଏ ବହିର ନାମ ବା ଗୋଟିଏ ବିଷୟ ଅଟେ, ତେଣୁ ଆମେ ତାକୁ ପ୍ରପର ନାଉନ୍ ବୋଲି କହିବା। ଠିକ୍ ସେହିପରି କଟକ ଏକ ସ୍ଥାନର ନାମ, ତେଣୁ ଆମେ ତାକୁ ପ୍ରପର ନାଉନ୍ ବୋଲି କହିବା। ଠିକ୍ ସେହିପରି ମହାନଦୀ। ମହାନଦୀ ମଧ୍ୟ ଗୋଟିଏ ନଦୀର ନାମ, ତେଣୁ ଆମେ ତାକୁ କ'ଣ କହିବା ନା ପ୍ରପର ନାଉନ୍ ବୋଲି କହିବା। ଏଇ ଦୁଇଟି ନାଉନ୍ ଭିତରେ ପାର୍ଥକ୍ୟ ଦେଖନ୍ତୁ। କମନ୍ ନାଉନ୍ରେ ଥିଲା ମ୍ୟାନ୍, ମଣିଷ ଥିଲା। ଏ ସଂସାରରେ ଯେତେ ମଣିଷ ଅଛନ୍ତି ସବୁ ମଣିଷକୁ କମନ୍ ନାଉନ୍ ବୋଲି କୁହାଯାଉଥିଲା। ମଣିଷକୁ ହିଁ, ମ୍ୟାନ୍କୁ ହିଁ କମନ୍ ନାଉନ୍ ବୋଲି କହୁଥିଲେ। କିନ୍ତୁ ସେଇ ମଣିଷକୁ ଯେତେବେଳେ ଗୋଟେ ନାମ ଦିଆଗଲା, ଗୋଟେ ନାମ ଗୋଟିଏ ବ୍ୟକ୍ତିକୁ ବାଛାଗଲା, ସେତେବେଳେ ସିଏ ରାମ ଯେତେବେଳେ ହେଇଗଲା, ରାମ, ହରି, ଯଦୁ, ମଧୁ, ଏମିତି ଯାହା ବି ହେଇଥାଉ ନା କାହିଁକି, ତାକୁ ଆମେ ପ୍ରପର ନାଉନ୍ ବୋଲି କହିବା। ଠିକ୍ ସେହିପରି ଦେଖନ୍ତୁ, କମନ୍ ନାଉନ୍ ଭିତରେ ବୁକ୍ ଥିଲା। ବୁକ୍ ଭିତରୁ ଯେତେବେଳେ ଗ୍ରାମାର ବହିଟିକୁ ବାଛାଗଲା, ସେତେବେଳେ କେବଳ ଗ୍ରାମାରଟାକୁ ହିଁ ଆମେ ପ୍ରପର ନାଉନ୍ ବୋଲି କହିଲେ। ଯେତେବେଳେ ବୁକ୍ ଥିଲା, ବୁକ୍ଟା ହେଉଛି କ'ଣ? କମନ୍ ନାଉନ୍। ଏବଂ ତା ଭିତରୁ ଗୋଟେ ବହିକୁ ଯେତେବେଳେ ବାଛି ନିଆଗଲା, ସେପାରେଟ୍ ହେଇଗଲା କ'ଣ ନା ଗ୍ରାମାର, ସେତେବେଳେ ଆମେ ତାକୁ ପ୍ରପର ନାଉନ୍ ବୋଲି କହିଲୁ। ସେହିପରି ନଦୀ ଦେଖନ୍ତୁ, ସେଠି ନଦୀ ଥିଲା। ସବୁ ଏ ପୃଥିବୀରେ ଯେତେ ନଦୀ ଅଛି, ନଦୀକୁ ହିଁ ଆମେ କମନ୍ ନାଉନ୍ ବୋଲି କହୁଥିଲେ। ଯେତେବେଳେ ନଦୀର ଗୋଟେ ନାମକୁ ଆମେ ବାଛିଲେ, ମହାନଦୀ, ଗଙ୍ଗା ନଦୀ, ସେହିପରି ନଦୀକୁ ଆମେ ପ୍ରପର ନାଉନ୍ ଭିତରେ ରଖିଲେ। ତାହେଲେ ବର୍ତ୍ତମାନ କମନ୍ ନାଉନ୍ କିଏ ଏବଂ ପ୍ରପର ନାଉନ୍ କିଏ, ଏଗୁଡ଼ିକ ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍, ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳ ବା ସମଷ୍ଟିକୁ ବୁଝେଇଥାଏ, ତାହାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହୁ। ଯେମିତି ଦେଖନ୍ତୁ, କ୍ଲାସ୍। କ୍ଲାସ୍ ହେଉଛି ଏକ ସମଷ୍ଟି। ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଇଏ କେତେ ଗୁଡ଼ିଏ ପିଲାମାନଙ୍କୁ ନେଇକି ଗୋଟିଏ କ୍ଲାସ୍ ସୃଷ୍ଟି ହେଇଛି। ତେଣୁ ଆମେ ତାକୁ କ୍ଲାସ୍କୁ କଲେକ୍ଟିଭ୍ ନାଉନ୍ ବୋଲି କହିବା। ସେମିତି ଦେଖନ୍ତୁ, ଫ୍ଲିଟ୍।
ଫ୍ଲିଟ୍ ହେଉଛି କ'ଣ? କେତେକ ଜାହାଜର ସମଷ୍ଟି। ଜାହାଜର ସମଷ୍ଟିକୁ ଆମେ ଫ୍ଲିଟ୍ ବୋଲି କହିଥାଉ। ତେଣୁ ଫ୍ଲିଟ୍ ହେଉଛି ଏକ କଲେକ୍ଟିଭ୍ ନାଉନ୍। ସେହିପରି ଲାଇବ୍ରେରୀ। ଲାଇବ୍ରେରୀ ଭିତରେ ଅନେକ ଗୁଡ଼ିଏ ବହି ଥାଏ, ତେଣୁ ତାକୁ ଆମେ କ'ଣ କହିବା ନା ଲାଇବ୍ରେରୀ କହିବା। ତେଣୁ ସେ ଲାଇବ୍ରେରୀ ଶବ୍ଦଟି ହେଉଛି କ'ଣ ନା କଲେକ୍ଟିଭ୍ ନାଉନ୍। ତାପରେ ଦେଖନ୍ତୁ, ଆମେ ମେଟେରିଆଲ ନାଉନ୍ କଥା ଆଲୋଚନା କରିବା। ତାପରେ ଦେଖନ୍ତୁ, ମେଟେରିଆଲ ନାଉନ୍। ଯେଉଁ ପଦାର୍ଥର ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ସେହି ପଦାର୍ଥକୁ ଆମେ ମେଟେରିଆଲ ନାଉନ୍ ବୋଲି କହିବା। କେମିତି ଦେଖନ୍ତୁ, ପେପର ଯଦି ଖଣ୍ଡିଏ A4 size paper ହେଇଥାଏ କିମ୍ବା ଗୋଟେ ଖାତାର ପୃଷ୍ଠା ହେଇଥାଏ, ତାହାକୁ ଆମେ ପେପର କହୁଛୁ। ସେଇ ପୃଷ୍ଠାକୁ ଯଦି ଆମେ ଚିରିଦେବା, ଦୁଇ ଖଣ୍ଡ କରିଦେବା, ସେ ଦୁଇ ଖଣ୍ଡ ପେପରକୁ ମଧ୍ୟ ଆମେ ପେପର ବୋଲି କହିବା। ତାକୁ ଯଦି କାଟି କାଟିକି ଆମେ 100 ପିସ୍ କରୁ, ତା ଭିତରୁ ଗୋଟିଏ ଟୁକୁରା କାଗଜକୁ ମଧ୍ୟ ଆମେ ପେପର ବୋଲି କହିବା। ସେହିପରି ଦେଖନ୍ତୁ, ଗୋଲ୍ଡ। ଗୋଲ୍ଡ ହେଉଛି କ'ଣ ନା ଗୋଲ୍ଡ ହେଉଛି କେଜିଏ ଗୋଲ୍ଡକୁ ଯଦି, ଗୋଲ୍ଡ ମାନେ ସୁନା, ଯଦି କେଜିଏ ଗୋଲ୍ଡକୁ ଆମେ ଗୋଟିଏ ଜାଗାରେ ରଖିବା, ତାକୁ ମଧ୍ୟ ଗୋଲ୍ଡ କହିବା। ତା ଭିତରୁ ଯଦି 1 ଗ୍ରାମ ଗୋଲ୍ଡକୁ ନେଇକି ଆସିବା, ତାକୁ ମଧ୍ୟ ଗୋଲ୍ଡ କହିବା। ତେଣୁ ଗୋଲ୍ଡ ହେଉଛି କ'ଣ ନା ମେଟେରିଆଲ ନାଉନ୍। ସେହିପରି ଦେଖନ୍ତୁ, ଚକ୍। ଚକ୍ ମାନେ ଖଡ଼ି। ଏଇ ଖଡ଼ି, ଗୋଟିଏ ଖଡ଼ିକୁ ମଧ୍ୟ ଚକ୍ କହିବା। ଭାଙ୍ଗି ଯାଇଥିବା ତାର 10 ଖଣ୍ଡରୁ ଗୋଟିଏ ଖଣ୍ଡକୁ ମଧ୍ୟ ଆମେ ଚକ୍ ବୋଲି କହିବା। ତାହେଲେ ଇଏ ସମସ୍ତଙ୍କୁ ଆମେ କ'ଣ ମେଟେରିଆଲ ନାଉନ୍ ଭିତରେ ରଖିପାରିବା। ତାହେଲେ ପେପର, ଗୋଲ୍ଡ, ଚକ୍ ଏଗୁଡ଼ିକ ହେଉଛି ମେଟେରିଆଲ ନାଉନ୍। ତାପରେ ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍। ଏଇ ଅବଷ୍ଟ୍ରାକ୍ଟ ନାଉନ୍ଟି ଗୁଣ, କାର୍ଯ୍ୟ ଓ ଅବସ୍ଥାର ନାମକୁ ବୁଝେଇଥାଏ। ତାହାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଯେମିତି ଗୁଡନେସ୍। ଗୁଡନେସ୍ ହେଉଛି କ'ଣ ନା ଭଲ ଗୁଣ। ଦେଖନ୍ତୁ, ଗୁଡନେସ୍ ଇଏ ହେଉଛି କ'ଣ? ଭଲ ଗୁଣ। ତେଣୁ ଇଏ ଗୋଟିଏ ଗୁଣକୁ ପ୍ରକାଶ କଲା। ତେଣୁ ଗୁଡନେସ୍ ଶବ୍ଦଟିକୁ ଆମେ, ଏଇ ଶବ୍ଦଟିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ସେହିପରି ଦେଖନ୍ତୁ, ଲେଙ୍ଗଥ। ଲେଙ୍ଗଥ ହେଉଛି କ'ଣ ନା ଲମ୍ବ ଗୁଣ। ତେଣୁ ଏହାକୁ ମଧ୍ୟ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିପାରିବା। ସେହିପରି ଦେଖନ୍ତୁ, ସୁଇଟନେସ୍, ମିଷ୍ଟ ବା ତାହାକୁ ଆମେ ମିଷ୍ଟାନ୍ନ ବୋଲି କହିପାରିବା ବା ମିଷ୍ଟ, ମିଠାକୁ ଯେଉଁଟା କୁହାଯାଉଛି। ତେଣୁ ସିଏ ମଧ୍ୟ କ'ଣ ନା ଗୋଟିଏ ଗୁଣ ପ୍ରକାଶ କରୁଛି। ସେହିପରି ଦେଖନ୍ତୁ, ମୋସନ୍। ମୋସନ୍ ହେଉଛି କ'ଣ ନା ଗତି। ମୋସନ୍ ହେଉଛି କ'ଣ ନା ଗତି। ଏବଂ ଦେଖନ୍ତୁ, ଇଟିଂ, ଖାଇବା, ଇଏ ମଧ୍ୟ ଗୋଟିଏ ନାଉନ୍। ତାହେଲେ ମୋସନ୍ ଏବଂ ଇଟିଂ ଇଏ ହେଉଛି ଗୋଟିଏ କାର୍ଯ୍ୟର ସୂଚନା ଦେଉଛି। ମୋସନ୍ ମାନେ ଗତି କରିବା, ଇଟିଂ ମାନେ ଖାଇବା। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ କାର୍ଯ୍ୟର ସୂଚନା ଦେଉଛି। ତେଣୁ ଏହାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ରଖିବା। ଏବଂ ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ କ'ଣ ନା ଅବସ୍ଥା, ସରି, କାର୍ଯ୍ୟର ସୂଚନା ଦେଉଛି। ତେଣୁ ଏହାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ସେହିପରି ଦେଖନ୍ତୁ, ଅବସ୍ଥାର ନାମ ହୋଇଥାଏ। କେତେ ଗୁଡ଼ିକ ଶବ୍ଦ ଅଛି ଯେଉଁଗୁଡ଼ିକ ଅବସ୍ଥାର ସୂଚନା ଦେଇଥାଏ, ତାହାକୁ ମଧ୍ୟ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ରଖିବା। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ କ'ଣ ରହିଛି ନା ଅବସ୍ଥାର ସୂଚନା ଯିଏ ଦିଏ। ଯେମିତି ଦେଖନ୍ତୁ, ଗ୍ଲାଡନେସ୍। ଗ୍ଲାଡନେସ୍ ହେଉଛି କ'ଣ ନା ଆନନ୍ଦ। ଏକ ଆନନ୍ଦ ଅବସ୍ଥା ଭିତରେ କି ରହିଥିବେ ଯିଏ ରହିଥିବେ। ତେଣୁ ସେଇ ଯେଉଁ ଶବ୍ଦଟି ଆସିଲା ଗ୍ଲାଡନେସ୍, ସେଇ ଶବ୍ଦଟିକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ସେମିତି ଦେଖନ୍ତୁ, ଡ୍ରାଇନେସ୍। ଡ୍ରାଇନେସ୍ ହେଉଛି କ'ଣ? ଶୁଷ୍କତା। ତେଣୁ ଏଇ ଶୁଷ୍କତା ଶବ୍ଦଟି ମଧ୍ୟ ଆବଷ୍ଟ୍ରାକ୍ଟ ନାଉନ୍ ହେଇଥାଏ। ତାହାକୁ ଆମେ ଏଇ ଆବଷ୍ଟ୍ରାକ୍ଟ ନାଉନ୍ରେ ତିନି ପ୍ରକାରର ରହିଥାଏ। ଯେମିତି ଗୁଣ ପ୍ରକାଶ କରୁଥିବ, କାର୍ଯ୍ୟ, କିଛି କାର୍ଯ୍ୟର ସୂଚନା ଦେଉଥିବ ଏବଂ କିଛି ଅବସ୍ଥାର ସୂଚନା ଦେଉଥିବ। ଅବସ୍ଥାର ସୂଚନା ହେଉଛି କ'ଣ ନା ଗ୍ଲାଡନେସ୍, ଶୁଷ୍କତା, ଯେମିତି ଡ୍ରାଇନେସ୍, ଏଇଭଳି ଶବ୍ଦ ଯେତେବେଳେ ଥାଏ, ସେତେବେଳେ ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ଏହିପରି ଭାବରେ ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରି ଏବଂ ସେଇ ନାଉନ୍ ଗୁଡ଼ିକୁ ଆମେ ଚିହ୍ନି ପାରିବା। ଶବ୍ଦ ଗୁଡ଼ିକୁ ଦେଖିଲେ ଆମେ ନାଉନ୍କୁ ଭଲ ଭାବରେ ଚିହ୍ନି ପାରିବା। କେଉଁ କେଉଁ ନାଉନ୍ ହେଇଥାଏ, ତାହାକୁ ମଧ୍ୟ ଆମେ ବାଛିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ, ସେୟାର ଏବଂ ଲାଇକ୍ କରିବେ।